ତମକୁ ମୁଠା ମୁଠା ଟଙ୍କା ଦଉଥିଲି କ'ଣ ତମର ସେ ଗୁଣ୍ଡିଖିଆ କିରକିନ୍ଦିଆ ମୁହଁ ଦେଖିବାକୁ ନା ଗିଲି ଗିଲି ଆନ୍ନା? ମାନେ ତମେ ଶଳା କୋଉ କୂଳକୁ ନୁହଁ।
କ'ଣ ମୁଠା ମୁଠା ଟଙ୍କା ଦେଇଛ? ଟଙ୍କା 600 ଦେଇଛ ଆଉ ଟିଫିନ ପାଇଁ 60 ଟଙ୍କା ଦେଇଛ। ମୁଠା ମୁଠା ଟଙ୍କା ଦେଇଛ।
ଚୁପ୍ କର। ସେଇ 660 ଟଙ୍କାକୁ ଖୁଚୁରା କରି ହାତରେ ଧର, ତାପରେ ଜାଣିବ ମୁଁ କେତେ ମୁଠା ଟଙ୍କା ଦେଇଛି।
ବସ୍, ଆମେ ପା ଧରିକି ଚିପୁଡ଼ି ଚାପୁଡ଼ି ପୁରା ପୋଛି ଦେଇଥାନ୍ତୁ, ଆଉ ଠିକ ଟାଇମରେ ପା ଆପଣଙ୍କ ପୁଅ ଆସିଗଲେ।
ବକ୍ଟି ରାଣ୍ଡୁ ଉଡୁ ନାଡୁ ଆଇଡୁ ଏଡୁ ଏଡୁ, ମାନେ କଥାରେ ସିଟ୍ କଭର ପକାଇବାକୁ ଚେଷ୍ଟା କରନି। ମୋ 660 ଟଙ୍କା ମୋତେ ରିଟର୍ନ କରି ଏଠୁ ଯଥାଶୀଘ୍ର 6 ହସକାର ଛୁ ହେଇଯାଅ।
ବସ୍, ରାଗ ଶୁଙ୍ଗୁ ଶୁଙ୍ଗୁ।
ମାନେ?
ଆରେ, ଆଉ 20 ଟଙ୍କା ଦିଅ। ଆମେ ଖାଲି ପେଟରେ କାହିଁକି ଯିବୁ? ବାଟରେ ଗଲା ବେଳକୁ ଦହିବରା ଖାଇ ଦେଇକି ଯିବୁ ଆଉ।
ଭାଇ, ଥରଟେ ଭାଇ, ତମ ସାତ ପୁରୁଷର ବଡ଼ ବଡ଼ିଆ ରାଣ ଭାଇ। ଭାଇ, ରିକ୍ୱେଷ୍ଟ କରୁଛି ଥରଟେ, ତମର ସେ ତିନି ତିନି ଥର ପରପୁରୁଷ ସାଙ୍ଗରେ ଧରା ପଡ଼ିଥିବା ସେ ସ୍ତ୍ରୀର ରାଣ ଭାଇ। ଓ ଭାଇଟା ପରା ଥରଟା, ଓ ଥରଟା ବେଶୀ ନାହିଁ। ଓ ଭାଇଟା ପରା ଥରଟା, ଓ ବୁଝ ଟିକେ ମୋ ଭାଇ।
ହବନି, ହବନି। ଦେଖ, ଦୟା କରିକି ନାଇଁ, ଦୟା ତ ମରିଗଲାଣି ତା ଭାଇ, ମୟା କରିକି ତମର ଯଦି ପ୍ରେମର ଜଳନ୍ତା ତନ୍ଦୁରୀ ଫାଟି ଭିତରେ ମତେ ପୁରାଉନା, ମୁଁ ତମ ପାଇଁ ମୋ ଦୀପାଲିକୁ ବଦନାମ କରିପାରିବି ନାହିଁ। ତମ ବାପା ଯୋଉ ଭଳିଆ ଲୋକ, ମୋ ପଛରେ ତକିଆ ଦେଇକି ଗାବୁ ଗାବୁ କରି ପମ୍ପ ପୁରେଇ ଦବ।
କୋଉଠି?
ପଛରେ।
ଥରେ ଭାଇ ଦେଖ, କାଠ ଭଳିଆ କଟର ହୁଅନି ଭାଇ, ଗୁଲସନ ଗୋବର ଭଳିଆ ନିଷ୍ଠୁର ହୁଅନି। ଥରଟେ ଭାଇ। ଭାଇ, ଯଦି ତମେ ସତ୍ୟରେ ରାଜି ନ ହବ,
ନହବ, ନହେଲା,
ଯଦି ରାଜି ନହେଲା, ବାପା ସବୁଦିନ ପାଇଁ ଅନାଥ ହେଇଯିବ।
ଅନାଥ ହେଇଯିବ? କଣ ପାଇଁ ଅନାଥ ହେଇଯିବ?
ମାନେ ମୁଁ ମରିଯିବି ନା।
ମରିଯିବ? ହଉ, ଠିକ ଅଛି, ତମେ ଯଦି ବାଧ୍ୟ କରୁଛ ଆଗ ଫୋନ ପେଟା କରିଦିଅ, ଦରକାର ଅଛି।
ହେଇଗଲା।
ନେ ନେ, ଖାଇଯା। ହଁ, ଏଥର ଖୁସି ତ ତୁ? ହଁ, ଖା ଖା ତୁ।
ମୁଁ ଜାଣିଥିଲି ତୁ ମୋ ପାଖକୁ, ମୁଁ ତୋ ପାଖକୁ ଦିନେ ଆସିବି। ଏ ଦୁନିଆ ଯେତେ ଯାହା କହୁ, ଆରେ କ୍ଷୀରରୁ ସର, ଗଛରୁ ଚେର, ଆଉ ଭାଇ ଭାଇରେ ଘର ଅଲଗା ହେଇଯିବ, ହେଲେ ମୋ ଠାରୁ ତତେ ଲେ କୁନ କୁନ ସ୍ଲେବୋ ଜାଙ୍ଗଡ଼ ମାନେ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ମୋ ଜୀବନରେ ମୁଁ ଅଖା ବାୟା ଦେଖିଛି, କାନକଟା ବାୟା ଦେଖିଛି, ପିଲା ଚୋରି ବାୟା ଦେଖିଛି, କିନ୍ତୁ ତୋ ଭଳି ଫାଷ୍ଟଫୁଡ ବାୟା ମୋ ଜୀବନରେ ମୁଁ ଦେଖିନି। ବାह, ତୁ ରିଏଲି ପୁଲକେ କେନ୍ଦୁ, ରିଏଲି ପୁଲକେ କେନ୍ଦୁ ତୁ। ତା ମାନେ ହଉଛି ତୁ ହେଲେ ବହୁତ ବଢିଆ। ଭଗବାନ ତୋ ରୋଲକୁ ଲମ୍ବା ଆୟୁଷ ଦିଅ। ପାଗେଳାଟାରେ, ବହୁତ ବଡ ପାଗେଳାଟା ତୁ।
18 ପଞ୍ଚା 79 ଥର ମନା କଲା ପରେ ବି ତୁ ପୁଣି ଏଠି ଆସି ଫାଷ୍ଟଫୁଡ କାମୁଡ଼ିଲୁ।
ବାପା, 18 ପଞ୍ଚା 90।
ଚୁପ୍ କର, ମତେ ପଣିକା ଶିଖାନି। ଆଉ ତମେ ଏଠି ଗୋଟେ ଦୀପାଲି ଫାଷ୍ଟଫୁଡ ଖୋଲି ମୋ ପୁଅ ଭଳିଆ ପଙ୍ଗୁପାଳ ଗୁଡ଼ାକୁ ଚନ୍ଦା କରି ଚାଲିଛ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅ ମତେ ବାଧ୍ୟ କଲା।
ଚୁପ୍ କର। ବାଧ୍ୟ ବାଧକତାରେ ମୋ ପୁଅକୁ ଯଦି 24 ବର୍ଷରୁ ବାର୍ଦ୍ଧକ୍ୟ ମାଡ଼ି ବସେ, ତାହେଲେ ଇଲେକ୍ଟ୍ରିକ୍ ଦୋକାନରେ ମିଳୁନଥିବା 110 ବଲ୍ର ରାଣ ତମର ଇଏ ଫାଷ୍ଟଫୁଡ ସଂସ୍ଥାକୁ ମୁଁ ଫ୍ୟୁଜ୍ କରିଦେବି। ହଁ, ଚଲ। ବହୁତ ହେଇଗଲା, ବହୁତ ହେଇଗଲା। ହଜାର ବାର ମନା କଲା ପରେ ବି ପୁଣି ଆଜି ସେ ଫାଷ୍ଟଫୁଡ ଦୋକାନରେ।
ହଇରେ ଟୋକା, ଘରେ ପୁରା ଚୁଡ଼ା ମୁଢି ରୁଟି ପିଠା ମାଡ଼ଗୋଳ ଲାଗିଲାଣି, ତୁ ସେ ଫାଷ୍ଟ ଫୁଡ ଖାଇବା ପାଇଁ କାଇଁ ପୁଡୁ ପୁଡୁ କାଇଁ ପୁଡୁ ପୁଡୁ ହଉଛୁ?
ବୋଉ, ପଛେ ପଛେ ବାପ ସମ୍ପତ୍ତିରୁ ବଞ୍ଚିତ କରିଦେ, ହେଲେ ଫାଷ୍ଟ ଫୁଡ ଖାଇବାରୁ ବଞ୍ଚିତ କରନି।
ଆଖି ଖୋଲିଲେ, ଆଖି ବୁଜିଲେ ସବୁଆଡେ ଖାଲି ଫାଷ୍ଟ ଫୁଡ, ଫାଷ୍ଟ ଫୁଡ। ଛାତିରେ ଲେଖିଛି ପକୋଡ଼ା ନା, ଛାତି ଚିରିଥିଲେ ଅଣ୍ଡା ଚାଉମିନ।
ଚୁପ୍ କର, ଏ ଚୁପ୍ କର। ଯାହାକୁ ଖାଇବା ପାଇଁ ତୋ ପାଟିରୁ ଆଜି ନାଳ ଗଡୁଛି, ତା ପାଇଁ ଯଦି ତୋ ମୁଣ୍ଡରୁ ବାଳ ଉପୁଡ଼ିଯିବ, ଆଉ ବାଳ ଥବ ଯେ କିଲୋ 4000କୁ ବିକିବୁ। ଆଉ କେବେ ଯଦି ତତେ କୋଉଠି ରୋଲ ଖାଇବାରେ ଦେଖିଛି, ଜମ୍ବୁଆ ଠାରୁ ରୋଲର ଭଡ଼ା ଆଣିକି ତୋ ଉପରେ ଚଢ଼େଇଦେବି।
ବିରିୟାନୀ, chilli chicken.
ବାପା ଭାଇ ଦେଲେ ଛଡ଼େଇ, ଫାଷ୍ଟ ଫୁଡ ସହ ରିସ୍ତା ନାହିଁ। କେମିତି ବଞ୍ଚିବି ପକୋଡ଼ା ନ ଖାଇ? ଲାଗେ ଭାରି ହାଇ ପାଇ, ହାଇ ପାଇ, ହାଇ ପାଇ। ଅଣ୍ଡାରେ ଆଜି ପେଟ ଫାଙ୍କା ଫାଙ୍କା ଫାଙ୍କା, ଚାଉମିନ ତୋ ପାଇଁ। ଆଖିରେ ଦେଖିବି ଛୁଇଁ ହୁଏ ନା ରେ ତତେ କାଇଁ। ଆଜି ପେଟ ଫାଙ୍କା ଫାଙ୍କା ଫାଙ୍କା, ଚାଉମିନ ତୋ ପାଇଁ। ଆଖିରେ ଦେଖିବି ଛୁଇଁ ହୁଏ ନା ରେ ତତେ କାଇଁ। ରୁଟି ଅଛି, ରୋଲ ନାହିଁ, ଅଣ୍ଡା ଭାଗ ମିଶି ନାହିଁ, କୁକୁଡ଼ା ଅଛି, ପକୋଡ଼ା ନାହିଁ, ରବିବାର ସନ୍ତୁଳା ଖାଇ ଦି ଦିନ ହେଲା ରେ ଏଥର ଭେଜ ଖାଇ। ଅବେଳାରେ ପେଟ ହୁଏ ଗୁଡୁ ଗୁଡୁ। Fast food, fast food, fast food.